ତୋ ପାଦ ତଳୁ ମାଟି ଖସୁଛି ମୋର।
କଥାଟା କହିଲେ ସିନା ମୁଁ ଜାଣିବି କଣ ହେଇଛି, କହୁନ।
କଣ ଆଉ ମୁଁ କହିବି? ଆରେ, ସେ ଉପରବାଲାଟା କଣ ଏମିତି ମୋ ଭାଗ୍ୟରେ ସବୁ ଲେଖିଛି?
ହେ ଭଗବାନ, କଥାଟା କହୁନାହାନ୍ତି, ଖାଲି ଉପର ବାଲାକୁ ଦୋଷ ଦଉଛୁ।
ଇଲୋ, ଆମ ରୋହନଟା ବାହା ହେଇ ଆମକୁ ନ ଜଣେଇ ବାହା ହେଇ।
କଣ? ରୋହନଟା ବାହା ହେଇଗଲା? ଆମ କାହାକୁ କିଛି ବି ଜଣେଇଲେନି। ଆମକୁ ଜଣେଇଥିଲେ ଆମେ କଣ ତାକୁ ମନା କରିଦେଇଥାନ୍ତେ?
ବୋହୁମା, ଏ ବୋହୁମା, ଆରେ ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା।
କାକା ଜୁହାର।
ଏଇଠି ଜଗନ, ଆରେ ବଡ ଘର ଝିଅ ବା, ଆରେ ତୋ ମାଲିକର ଝିଅ ବା।
କାକା,
ଏଇଠି ତୋର ଆଉ କୋଉଥିରେ ଅଭାବ ରହିବ ନାହିଁ, କୋଉଥିରେ ତୋର ଆଉ ଅଭାବ ରହିବ ନାହିଁ।
ମୁଁ ହଉଛି ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ କର୍ମଚାରୀ। ଏକଥା ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ମୋ ଘରକୁ ବୋହୂ କରି ପଠଉଛନ୍ତି। ଏଇଟା ସତ ନା ସ୍ୱପ୍ନ?
ଆସକୁ କିଆ କହୁଛୁ? ଆରେ ଏକଦମ ସତ କଥା, ଏକଦମ ସତ। ଆରେ ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର। ତାଙ୍କ ଆଖିରେ ଧନୀ ଗରିବ ଏ ସମ୍ପୂର୍ଣ୍ଣ ସମାନ। ଆରେ ଜଗନ, ଆରେ ତୋ ଘରକୁ ଲକ୍ଷ୍ମୀ ମା ଆସୁଛନ୍ତି ରେ, ଲକ୍ଷ୍ମୀ ମା ଆସୁଛନ୍ତି।
ବଡ ଲୋକର ଝିଅ ହେଇନଥିଲେ ବି ଆମେ ତାକୁ ବୋହୂ ଭାବରେ ଗ୍ରହଣ କରିଥାନ୍ତୁ। ଆଜ୍ଞା, ମୁଁ ଭଲ ଭାବରେ ଜାଣିଛି ମୋ ରୋହନର ଚଏସ୍ କେବେ ଖରାପ ହେଇନଥିବ।
ହ୍ୟାଲୋ ଯମୁନା, ସେ ବଡ଼ଲୋକର ଝିଅ ଆମ ଘରେ ଚଳିପାରିବ ତ?
କଣ ହେଲା? ହଁ, ତମେ କାହିଁକି ଏତେ କଥା ସବୁ ଭାବୁଛ କହିଲ? ସେସବୁ କଥା ମୁଁ ବୁଝିଦେବିନି।
ଆରେ ମା, ୟାଙ୍କୁ ହିଁ କହନ୍ତି ଘରଣୀ ନମ୍ବର ୱାନ। ତୋ ଉପରେ ସେ ଭରସା ମୋର ଅଛି ରେ ମା, ତୁ ତାକୁ ଫୁଲ ଦମରେ ସନ୍ଥଣା ଶିଖା।
ହଁ କାକା, ସେ ତ ମୋ ଯା ନୁହଁ, ମୋ ସାନ ଭଉଣୀ। ଆପଣ ଦେଖିବେ କାକା, ଏଇ କେଇଟା ଦିନ ଭିତରେ ଏ ଘରର ଚାଲି ଚଳଣି, ଆଚାର ବ୍ୟବହାର ମୁଁ ସବୁ ଶିଖେଇଦେବି।
ଏ ଯମୁନା, ଆରେ ଏ କଥାରେ ତ ମୁଁ କିଏ ପାରିବା ଲୋକ
ତମେ କଣ ଜାଣିନ?
ଜାଣି ଜାଣି।
ତାହେଲେ
ଆରେ ଉପରବାଲା ତ ମୋ ପାଇଁ ତୋତେ ରହିଛି।
ଜଗନ, ଏଇଠି ଜଗନ, ଆରେ କଥାରେ ଗୋଟା କେ ରହିଛି ନା।
କେ ପୁଣି କଣ
କେ ଡାକ, କେ ଡାକ?
ଆରେ ବାହାଘର ସରିଗଲା ବୋଲି ସେ ସିନା ଏଠିକି ବୁଲିବାକୁ ଆସୁଛନ୍ତି, କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ ନା।
କହୁନା କାକା?
ଚତୁର୍ଥୀ ଭୋଜି ସେଇଠି ହବ?
ହଁ।
ଏଇଟା କେମିତିକା କଥା କାକା? ମୋ ଭାଇର ବାହାଘର ମୋ ଦାଣ୍ଡ ଦୁଆରେ ନ ହେଇ ତାଙ୍କ ଘରେ ହବ?
ଆରେ ପାଗଳା, ତୁ କଣ ଏତେ ଟଙ୍କା ଖର୍ଚ୍ଚ କରି ଭୋଜି ଦେଇପାରିବୁ?
କାକା,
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 ଆରେ 5 କୁଇଣ୍ଟାଲ ମଟନ, 3 କୁଇଣ୍ଟାଲ ଚିକେନ, 2 କୁଇଣ୍ଟାଲ ମାଛ, ତୁ କଣ ଏତେ ପଇସା ଖର୍ଚ୍ଚ କରି ଭୋଜି ଦେଇପାରିବୁ?
କାକା,
ସେଠି ହଉ, ସବୁ କଥା ଅମ୍ବିକା ବାବୁ ବୁଝିବେ, ଅସୁବିଧା କଣ?
କାକା, ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ହବନି, ତାଙ୍କ ଦୁଆରେ ହବ। ଗାଁ ସାହି ପଡ଼ିଶାଙ୍କ ଆଗରେ ମୁଁ ମୁହଁ ଦେଖେଇ ବାଟ ଚାଲିପାରିବିନି।
ଆରେ ସେ ଗାଁ ଲୋକ କଥାରେ ମିଳିବ କଣ? କଣ ମିଳିବ ଏ ଗାଁ ଲୋକଙ୍କ କଥାରେ? ଆରେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନୂଆ ପୋଷାକ ନୂଆ ଶାଢୀ ପିନ୍ଧି ହାତକୁ ହଲେଇ ହଲେଇ ଯିବ, ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ କରିବ, ତାପରେ ଆସିବ ନା।
କାକା,
କାକା କଣ? ଏତେ କହିବା ପରେ ପୁଣି କାକା, ବୁଝିପାରୁନୁ? ଖାଲି ଅପେକ୍ଷା କରେ ଜଗନ, ଏ ଘର ତୋର ଶ୍ରୀମନ୍ଦିର ହେଇଯିବ ରେ। ଖାଲି ଗୋଡ ଉପରେ ଗୋଡ ପକାଇ ବସି ହୁକୁମ ଦବୁ, ହୁକୁମ ଦବୁ। ଏ ବାପା ଜଗନ, ଭାଇ ଗାଡି ଆସି ପହଞ୍ଚିଗଲାଣି। ଆଉ ହଁ ବାପା ଜଗନ ରେ, ବାବୁ ମତେ ଜଣେଇବାକୁ କହିଥିଲେ, ମୁଁ ତ କଥାଟା ଜଣେଇଦେଲି। ଏଥର ବାପା ମୁଁ ଆସୁଛି, ବୁଝିଲୁ ମଉମା, ଏଥର ମୁଁ ଆସୁଛି। ହଁ।
ଆଲେ ଏ ଯମୁନା, ସେ ଉପରବାଲା ତ ଏମିତି ଭାବରେ ଗଢ଼ିଛି ଯେ ସେମାନେ
ତମର ପୁଣି କଣ ହେଲା?
ମୋ ଭାଇଙ୍କୁ ମତେ ଜଣେଇଦେଲେ।
ତମେ ଏମିତି କାହିଁ ସବୁ ଭାବୁଛ କହିଲ? ରକ୍ତ କଣ ରକ୍ତ ଠାରୁ କେବେ ଅଲଗା ହେଇଯିବ?
ଡର ମାଡୁଛି ଲୋ।
ଜମା ସେକଥା କିଛି ଭାବନି, ଦେଖିବ କିଛି ହବନି। ଆମ ରୋହନ କଣ ସେମିତିକା ପିଲା? ଆମ ରୋହନ ବହୁତ ଭଲ।
ଭାଇ, ଭାଇ ବାହା ହେଇଯାଇଛି। କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ହଉ ହେଲା, ବାହା ତ ହେଇଗଲ, ଆଉ ଏମିତି ମନ ଦୁଃଖ? ନୂଆ ବୋହୂଟାକୁ ତମେ ଦାଣ୍ଡରେ ଛିଡା କରିଦେଇ ଯାଇଛ। ଯାଅ, ଭିତରକୁ ନେଇ ଆସିବ, ଯାଅ।
ଏ ରହ ବାହାରୁ କାହାକୁ ଜଣେଇଲୁ? ବୋହୂଟା ବାହାରେ ଠିଆ।
ଯାଉନ, ଠିଆ ହେଇଛ କଣ? ନହେଲେ ମୁଁ ଯାଉଛି।
ନୈନା, ଆରେ ଭିତରକୁ ଆସ।
ହଟାସ ବନିକି ଘଟା ଆସନ ହଉ କିଛି। ଦାଣ୍ଡରେ ଘଣ୍ଟା ହେଲାଣି ଛିଡା କରିଦେଇ ଆସି ଏଠି ଆସି ବାବୁ ସୁଆଙ୍ଗ ହଉଛନ୍ତି। ନୂଆନିଆ ଚାଳ ଘର, ଗୋବର ଲିପା କାନ୍ଥ। ଏ ରୋହନ, ଏଇଟା ତମର ଘର ନା ଗୋଟେ ଗାଈ ଗୁହ? ଆରେ ବାବା, ଆରେ ଏମାନେ ଏ ବଡ ମଣିଷ କିଏ?
ନୈନା, ତମେ କାହାକୁ କଣ କହିଯାଉଛ? ସେମାନେ ମୋ ବଡ ଭାଇ ଭାଉଜ। ଯାଅ, ତାଙ୍କ ପାଦ ଧୋଇ ନିଅ।
What? ମୁଁ ପାଦ ଧୋଇ ଦେବି ପୁଣି ସେମାନଙ୍କର? ଏ ସତରେ ରୋହନ, ତମେ ପାଠ ପଢି ଡାକ୍ତର ହେଇଥିଲେ ବି ମୁଁ ଦେଖୁଛି ତମର ଏପର୍ଯ୍ୟନ୍ତ ମୂର୍ଖାମିଟା ଗଲା।
ଆରେ ବାବା, ମୁଁ ସେମାନଙ୍କ ପାଦରେ କେତେ
ସଂକ୍ରମଣ ଜୀବାଣୁ ଥିବେ। ଆରେ ମୁଁ ଯଦି ତାଙ୍କୁ ମୁଣ୍ଡିଆ ମାରିବି ତାହେଲେ ସେସବୁ ମୋ ଦେହକୁ ଚାଲି ଆସିବେ।
ଏକଦମ ଠିକ। କଥାରେ ନାହିଁ, ଗୋଧୂଳି ଲୋ ନିଜ ଗୋଡକୁ ଅନା। ଭାଉଜ, ଦେହରେ ଯୋଉ HIV ଅଛି, ତମ ଟେଷ୍ଟ କରି ଆସିବ। ଆଉ ସେ କଥା କିଏ କହିବ ତମ ଦେହରେ HIV ଭୂତାଣୁ ଅଛି କି ନାହିଁ? ଆରେ ତମେ ଯଦି ଆଗରେ ମିଳାମିଶା କଲ, ତମ ଦେହରେ ଥିବା HIV ଭୂତାଣୁ ଏଡ୍ସ ରୋଗରେ ପରିବାର ତାକୁ ଆକ୍ରାନ୍ତ କରିଦବ।
ଜୀବନ,
ଜୀବନ, ତମେ?
ନୈନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ଆରେ ନାଇଁ ନାଇଁ, ଆରେ ତମେ ତ ନିଜେ ମତେ କହିଥିଲ ତମ ସାନ ଭାଇଟା ଜୀବନ।
କାଇଁ ନାହିଁ ତ, ମୋ ପରିବାର ବିଷୟରେ ମୁଁ ଆଗରୁ କେବେ କିଛି କହିନି।
ଭାଇ କହୁ କି ନ କହୁ, ତମେ ମୋ ନାଁଟାକୁ ଏଯାଏଁ ବୋଲିନ, ସେଥିପାଇଁ ତମକୁ ଧନ୍ୟବାଦ।
ଜୀବନ, ତୁ କଣ ନୈନା ଭାଉଜକୁ ଆଗରୁ ଚିହ୍ନିଛୁ?
ଭାଇ, ଏମିତି କିଲାରକୁ କିଏ ଏତେ ଶୀଘ୍ର ଭୁଲିଯିବ? I mean, ସିଏ ଆମ କଲେଜରେ ଏକ ନମ୍ବର ଖେଳାଳି, ଏକ ନମ୍ବର ହୁଅନ୍ତି। ତାକୁ କଣ ଏତେ ଶୀଘ୍ର ଭୁଲି ହବ?
ତା ମାନେ ତମ କ୍ଲାସମେଟ?
ହଁ।
ଭାଉଜ, ଆଗେ HIV test କରି ଆସିବ ନା ମୋ ଭାଇ ଭାଉଜଙ୍କ ପାଦ ଧୂଳି ହେବ?
ତମେ କଣ ମତେ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘରର ରୀତିନୀତି ପରମ୍ପରା ତମକୁ ଶିଖେଇ ଦଉଛି।
ମୁଁ ଯଦି ସେମାନଙ୍କ ପାଦ ଧୂଳି ନ ନିଏ?
ଗୋଳା ଧକ୍କା ମାରି ଘରୁ ବାହାର କରିଦେବ।
ଦେଖୁଛ, ଦେଖୁଛ ରୋହନ?
ଜୀବନ, କଥା କହିବାର ସୀମା ଟପି ଯାଉଛ। ତୋ ପାଟିରେ ଟିକେ ଲଗାମ ଦେ।
ବାପାରେ ବଡ଼ ଲୋକିଆ ଘରର ଜୋଇଁ, ମାନିଗଲି, ମାନିଗଲି ତତେ। ଆଉ ଦେଖିଲି ଗୋଟେ ବଡ଼ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହେଇଯାଉଛି। ସେ ମୋ ଭାଇ ଭାଉଜକୁ ସଂକ୍ରାମକ ରୋଗୀ କହିଲା, ତୋତେ ଭଲ ଲାଗିଲା। ମୁଁ କଣ ତାକୁ ଟିକେ କହିଦେଲି ବୋଲେ ତୋ ଛାତିଟା କଳା ହେଇଗଲା।
ଏ ଜୀବନ, ମୋ ବାପାରେ ମତେ ଚୁପ୍ କର। ଏଇ, ଆରେ ଏଗାରେ ଏମିତି ପାଟି ତୁଣ୍ଡ କଲେ ଗାଁର ସାହି ପଡ଼ିଶା ମାନେ ମତେ ବିଦ୍ରୁପ କରିବେନି ପାଗଳ।
ରୋହନ, ଏ ରୋହନ, ତାପରେ ଭିତରକୁ ଗଲ।
ଏ
ଏଠି କିଛି ଦିନ ରହିଗଲା ପରେ ମୁଁ ସବୁ ସଠଣା
ମଣିଷ ଆସି କୋଉ ଭଳି ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଭାଉଜ, ଯଦି ଏଇଟା ଚିଡ଼ିଆଖାନା ହୁଏ, ତମେ ସେ ଚିଡ଼ିଆଖାନାର ଗୋଟେ ବନ୍ୟ ଜନ୍ତୁ। କାରଣ ତମ ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ତମ ଭଳି ମଣିଷ।
ଖଟା ବନିକି ଖଟା। ଏଇ! ମୁଁ ମୋ ପ୍ରକୃତ ପରିଚୟଟା କଣ ଜାଣିନି, ଆଉ ପ୍ରକୃତ ପରିଚୟଟା ଥରେ ଜାଣିଗଲା ପରେ ସିଧା ପାଟିରେ ପ୍ୟାର କରିଦେବ।
ଜାଣିଛି, ଜାଣିଛି, ଜାଣିଛି ମା, ତମ ପରିଚୟ ମତେ ଅଛପା ନାହିଁ।
ଆରେ ଜୀବନ, ଏ ମୁଁ ତ ହାତ ଯୋଡୁଛି ରେ।
ନାଇଁ ଭାଇ, ମୁଁ ଚୁପ୍ ହେବିନି କି ଭାଉଜକୁ ସ୍ୱୀକୃତି ଦେଇପାରିବିନି। କାରଣ ସଂସ୍କାର ନଥିବା ଅଦା ମଣିଷକୁ।